ତୃତୀୟ ରାଜ୍ୟସ୍ତରୀୟ ଅସୁରଗଡ଼ ଲୋକ ମହୋତ୍ସବ ପାଇଁ ଶୁଭ ଖୁଣ୍ଟି ସ୍ଥାପନ କରାହେଇଛି। ଆସନ୍ତା ଜାନୁଆରୀ ମାସ 25 ତାରିଖଠାରୁ 29 ତାରିଖ ପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ମନମୁଣ୍ଡା ବାବା ସୁବର୍ଣ୍ଣମେଣ୍ଡୁ ପଡ଼ିଆଠାରେ ତୃତୀୟ ରାଜ୍ୟସ୍ତରୀୟ ଅସୁରଗଡ଼ ଲୋକ ମହୋତ୍ସବ ଅନୁଷ୍ଠିତ ହେବା ପାଇଁ ଶୁଭ ଖୁଣ୍ଟି ସ୍ଥାପନ ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସଭାପତି ଆଶିଷ କୁମାର ସାହୁଙ୍କ ନେତୃତ୍ୱରେ ଏବଂ ସମ୍ପାଦକ ଶିବନାରାୟଣ ଚୌଲିଆଙ୍କ ଆହ୍ୱାନ କ୍ରମେ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ଉପସ୍ଥିତିରେ ଉକ୍ତ ମହୋତ୍ସବ ପଡ଼ିଆରେ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତି, ଓଡ଼ିଶା ରାଜ୍ୟ ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେର, ମନମୁଣ୍ଡା ଥାନା ଅଧିକାରୀ ସସ୍ମିତା ମଗର, ମନମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ସୁଶ୍ରୀ ରଞ୍ଜୁ ବେହେରା, ଗୁଡଭେଲିପଦର ସରପଞ୍ଚ ପ୍ରତିନିଧି ସଚିନ ମିଶ୍ର ଏବଂ ଅସୁରଗଡ଼ ଲୋକ ମହୋତ୍ସବ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଉକ୍ତ ମହୋତ୍ସବରେ ଏ ବର୍ଷ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ କଳାକାର ସାମିଲ ହେବା ସହିତ ନାଚ ଗୀତର ଏକ ମହାପାର୍ବଣ ପାଳିତ ହେବ ବୋଲି ଯାହା କଥା ହେଉଛନ୍ତି। ଅସୁରଗଡ଼ ଲୋକ ମହୋତ୍ସବ 2026ରେ ପଲ୍ଲିଶ୍ରୀ ମେଳା, ବୟନିକା, ହସ୍ତତନ୍ତ୍ର ଏବଂ ମୀନାବଜାର ସହିତ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଇବାର ମଜା ଦର୍ଶକ ନେବେ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
अर्घ्यं समर्पयामि। अर्घ्यं देवाचमनिकं सुतापदुरुहुरो दिव्यं गन्धार्घ्यं देवाचमनीयकं सुधानवो नमं गन्धो नम गन्धं देशेन्द्र समर्पयामि। नमो नमस्ते तङ्देवलगनां सुदिनां तदेव ताराबलं चन्द्रबलं।